ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହଲିଡେ ହୋମୱାର୍କର ଆନ୍ସର ଗୁଡ଼ିକ କରିବା, ଭାଷା, ଗଣିତ, ପରିବେଶ ପାଠର। ଏହି ଭିଡ଼ିଓଟି ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି। ଏହି ଭିଡ଼ିଓ ସହାୟତାରେ ଅଭିଭାବକମାନେ ନିଜ ନିଜ ପିଲାମାନଙ୍କର ହଲିଡେ ହୋମୱାର୍କ କରିପାରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଛାତ୍ରଛାତ୍ରୀମାନଙ୍କ ପାଖକୁ ପଠାଇ ପାରିବେ। ଚାଲନ୍ତୁ ଦେଖିବା ଭାଷାର କ'ଣ ପ୍ରଶ୍ନ ରହିଛି। ସମସ୍ତ ଅକ୍ଷରକୁ ଲେଖିବେ ଓ ଯେକୌଣସି 10ଟି 2 ବା 3 ବା 4 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିବେ। ପ୍ରଥମେ ସମସ୍ତ ଅକ୍ଷର ଲେଖିଦେବେ, ତାପରେ 10ଟି ଅକ୍ଷର, 10ଟି ଶବ୍ଦ ଲେଖିବେ ଅକ୍ଷରକୁ ନେଇ। ଏଇଭଳି ହଲିଡେ ହୋମୱାର୍କ ଖାତା କରି ନେଇ ଗାର ଟାଣି ଓଡ଼ିଆ ବର୍ଣ୍ଣମାଳାର ସମସ୍ତ ଅକ୍ଷର ଗୁଡ଼ିକ ଲେଖାଇ ନେବେ ପିଲାମାନଙ୍କ ସହାୟତାରେ। ତାପରେ ଏଇ ଅକ୍ଷର ଗୁଡ଼ିକୁ ବ୍ୟବହାର କରି 10ଟି ଶବ୍ଦ ଲେଖିବେ। 10ଟି 2 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିପାରିବେ, ନହେଲେ 10ଟି 3 ଅକ୍ଷର ବିଶିଷ୍ଟ ମଧ୍ୟ ଶବ୍ଦ ଲେଖିପାରିବେ, 10ଟି 4 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିପାରିବେ, ନହେଲେ ଏଇଭଳି ସମସ୍ତ ଅକ୍ଷର 2, 3, 4 ଅକ୍ଷର ବିଶିଷ୍ଟ ଶବ୍ଦ ମଧ୍ୟ 10ଟି ଲେଖିଲେ ଲେଖି ମଧ୍ୟ ପାରିବେ। ଫଳ, ନଖ, ଗଛ, ଘର, କଳସ, ବୟସ, ଆସନ, ବସନ, ବରଗଛ, ଶଶ, ଧର। ଚାଲନ୍ତୁ ଦେଖିବା ଗଣିତର ପ୍ରଶ୍ନ କ'ଣ ରହିଛି। 1ରୁ 20 ମଧ୍ୟରେ ଯେକୌଣସି 10ଟି ସଂଖ୍ୟା ଲେଖି ପ୍ରତି ସଂଖ୍ୟା ପାଇଁ ସେତିକି ସଂଖ୍ୟକ ଚିତ୍ର ଅଙ୍କନ କରିବେ। ଯେକୌଣସି 10ଟି ସଂଖ୍ୟା ଲେଖିବ, ସେଇ ସଂଖ୍ୟା ଯେତୋଟି ସଂଖ୍ୟା ଲେଖିଥିବ ସେଇ ଅନୁସାରେ ଚିତ୍ର ମଧ୍ୟ କରିବ। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଏମିତି ଲେଖି ତା ପାଖରେ ସେଇ 1ରେ ଗୋଟିଏ ଚିତ୍ର, 2ରେ 2ଟି ଚିତ୍ର, 3ରେ 3ଟି ଚିତ୍ର, 4ରେ 4ଟି ଚିତ୍ର, ଏଇଭଳି 5ରେ 5ଟି, 6ରେ 6ଟି ଚିତ୍ର, 7ରେ 7ଟି ଚିତ୍ର, 8ରେ 8ଟି ଚିତ୍ର, 9ରେ 9ଟି ଚିତ୍ର, 10ରେ 10ଟି ଚିତ୍ର, ଏଇଭଳି ମଧ୍ୟ ଅଙ୍କନ କରିପାରିବେ। ଏଇଭଳି 2 ଅଙ୍କ ବିଶିଷ୍ଟ 19 ପର୍ଯ୍ୟନ୍ତ ସଂଖ୍ୟା ଲେଖି ତା ପାଖରେ ଚିତ୍ର ଗୁଡ଼ିକ ମଧ୍ୟ କରିପାରିବେ। ପରିବେଶ ପାଠର ପ୍ରଶ୍ନ କ'ଣ ରହିଛି ଚାଲନ୍ତୁ ଦେଖିବା। ନିଜ ଅଞ୍ଚଳରେ ମିଳୁଥିବା ପଶୁ, ପକ୍ଷୀ, ଫୁଲ, ଫଳ, ପନିପରିବା ଆଦିର ଚିତ୍ର ସଂଗ୍ରହ କରିବେ। 10ଟିର ଚିତ୍ର ଯଦି ସଂଗ୍ରହ ନ କରିପାରିବେ, ଚିତ୍ର ଅଙ୍କନ ମଧ୍ୟ କରିପାରିବେ। ପ୍ରତ୍ୟେକ ଚିତ୍ର ବିଷୟରେ 2ଟି ବାକ୍ୟ ଲେଖିବେ। ପ୍ରଥମେ 10ଟି ଚିତ୍ର ସଂଗ୍ରହ କରି ତାକୁ ଅଠା ଦେଇ ଲଗେଇଦେବେ ହଲିଡେ ହୋମୱାର୍କ ଖାତାରେ। ସେଇ ଚିତ୍ର ସମ୍ବନ୍ଧରେ ଦୁଇ ଦୁଇଟି ବାକ୍ୟ ଲେଖିବେ। ମୁଁ 2ଟି ପଶୁ ଲଗେଇଛି। ସିଂହ, ଏହା ଏକ ସିଂହର ଚିତ୍ର ଅଟେ। ବଣର ରାଜା ସିଂହ ଅଟେ। ଏହା ଏକ ହାତୀର ଚିତ୍ର। ହାତୀ ଡାଳପତ୍ର ଖାଏ। 2ଟି ପକ୍ଷୀ, କୁକୁଡ଼ା ପକ୍ଷୀ ଅଟେ। କୁକୁଡ଼ା ମାଂସ ଆମେ ଖାଉ। ଶୁଆର ରଙ୍ଗ ଶାଗୁଆ ଅଟେ। ଶୁଆ ପିଜୁଳି ଖାଏ। 2ଟି ଫୁଲ, ପଦ୍ମ ଆମର ଜାତୀୟ ଫୁଲ ଅଟେ। ପୋଖରୀରେ ପଦ୍ମ ଫୁଲ ଫୁଟେ। ସୂର୍ଯ୍ୟମୁଖୀ ଫୁଲର ରଙ୍ଗ ହଳଦିଆ। ଏହାର ମଞ୍ଜିରୁ ତେଲ ବାହାରେ। 2ଟି ଫଳ, ପାଚିଲା କଦଳୀର ରଙ୍ଗ ହଳଦିଆ। ଏହା ଖାଇବାକୁ ଭଲ ଲାଗେ। ସପୁରୀ ଏକ ଫଳ ଅଟେ। ଏଥିରୁ ଜୁସ୍ ପ୍ରସ୍ତୁତ କରାଯାଏ। 2ଟି ପରିବା, ବାଇଗଣ ଏକ ପରିବା ଅଟେ। ମୋତେ ବାଇଗଣ ଭଜା ଖାଇବାକୁ ଭାରି ଭଲ ଲାଗେ। କଲରା ହାତକୁ ଖଦଡ଼ା ଲାଗେ। କଲରା ଖାଇବାକୁ ପିତା ଲାଗେ। ଅନ୍ୟ ଯେକୌଣସି ଫଳ, ଫୁଲ, ପରିବା, ପଶୁ ପକ୍ଷୀ ମଧ୍ୟ ଲଗାଇ ପାରିବେ। ସେଇ ପଶୁ ପକ୍ଷୀ, ଫୁଲ, ଫଳ, ପରିବା ସମ୍ବନ୍ଧରେ 2ଟି ବାକ୍ୟ ମଧ୍ୟ ଲେଖିପାରିବେ। ଯଦି ଅନ୍ୟ ଶ୍ରେଣୀର ଆନ୍ସର ଗୁଡ଼ିକ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।